ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ, ମୁଁ ଲଭଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆଜିର ଭିଡ଼ିଓ ସକାଳୁ କିଛି ବି ବନେଇ ନଥିଲି ଆଉ ବନେଇ ବନେଇ ବୋଲି ଭାବୁଥିଲି, କିନ୍ତୁ ହେଲେ ବନେଇ ପାରିନଥିଲି। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଲି। ଆଜି ଯେହେତୁ ଅଛି ବୁଧବାର ନା, ତ ସେଥିପାଇଁ ଭିଡ଼ିଓଟା ବନେଇବା ପାଇଁ ଭାବିଲି ଆଉ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଆପଣମାନେ ତ ଦେଖିଥିବେ, ଯେଉଁମାନେ ମୋ ବ୍ଲଗ୍ ଡେଲି ଦେଖନ୍ତି, ତ ମୁଁ ଗୋଟେ ଥର ଚିକେନ ପକୋଡ଼ା ରେସିପି ଭିଡ଼ିଓ ପୋଷ୍ଟ କରିଥିଲି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଆଉ ଦିଦି, ଟିକେ ଭଲସେ ଚିକେନ ପକୋଡ଼ାଟା ମାନେ ରେସିପି ସହିତ ଆପଣ ପୋଷ୍ଟ କରିବେ, ଏମିତି ବ୍ଲଗ୍ ସହିତ ପୋଷ୍ଟ କରନ୍ତୁନି। ଆଉ ମୁଁ ବୁଝିପାରିଲିନି, ତ ସେଥିପାଇଁ ତାଙ୍କ ପାଇଁ ଏ ଭିଡ଼ିଓଟା ମୁଁ ପୁରା ରେସିପି ସହ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଚାଲନ୍ତୁ, ମୁଁ କେମିତି କ'ଣ ଚିକେନ ପକୋଡ଼ା ବନାଏ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ବହୁତ ସାଧା ସିମ୍ପଲ୍ ହିଁ ବନାଏ, ଆଉ ଯେମିତିକି ମାନେ ଘରେ ଯେତିକି ବି ଜିନିଷ ସେତିକି, ବାହାରୁ କିଛି ବି ମାନେ ଏମିତି କଲର୍ ଫଲର୍ ମିଶେଇକି ଜମା ବନାଏନି ମୁଁ। ଆଉ ମାନେ ମତେ ଯେମିତି ଭଲ ଲାଗେ, ମୁଁ ସେମିତି ବନାଏ। ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ସାଙ୍ଗମାନେ ଭଲ ଲାଗେ, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ମୋ ଝିଅ ସବୁବେଳେ ପାଟି କରୁଛି ନା, ତ ସେଟା ଟିକେ ଇଗ୍ନୋର କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନ କରି ଷ୍ଟାର୍ଟ କରିବା ଆଉ ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କୁ ସେୟାର କରିବି।
ସାଙ୍ଗମାନେ ଦେଖନ୍ତୁ, ଏଠି ଚିକେନ୍ ବି ଆଣି ସାରିଛି ମୁଁ। ଆଉ ଏଠି 1 କିଲୋ ଚିକେନ୍ ଆଣା ହେଇଛି ଆଉ ତାକୁ ବି ଭଲ ଭାବରେ ଧୁଆଧୁଇ କରିଦେଇଛି। ଆଉ ଧୁଆଧୁଇ କରିକି ତାକୁ କିଛି ବି ଗୋଳାଗୋଳି କରିନି। ତ ଏବେ ଯାଉଛି ତାକୁ ପୁରା ଭଲ ଭାବରେ ଧୁଆଧୁଇ କରିଦେଇଛି, ଯେହେତୁ ଗୋଳାଗୋଳି କରିବି। ତ ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ପୁରା କାଟିକି ରଖିଛି ଆଉ ତାକୁ ଗ୍ରାଇଣ୍ଡର ବି କରିନି। ଏଠି ସବୁ ପାଉଡ଼ର ମସଲା ଗୁଡ଼ା ନେଇଯାଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା, ଲୁଣ ଆଉ ଧନିଆ ପାଉଡ଼ର ବି ପକେଇଛି। ଆଉ ଏଠି ଦେଖନ୍ତୁ, 2ଟା ଅଣ୍ଡା ନେଇଛି ଆଉ ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଯାଇଛି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ରେଡ଼ି ହେଇକି ରହିଛି। ଏବେ ଯାଉଛି ମୁଁ ଗ୍ରାଇଣ୍ଡର କରିଦେବି। ଏଠି ଦେଖନ୍ତୁ, ମସଲାଟାକୁ ଫାଷ୍ଟ ଏଠି ମୁଁ ବାଟି ନେଲି। ଆଉ ଭଲ ଭାବରେ ତ ବାଟିବିନି, ବାସ୍ ଖଦ ଖଦଡ଼ିଆ କରି ବାଟିବି। ଯେହେତୁ ଚିକେନ ପକୋଡ଼ା ଟିକେ ଖଦ ଖଦଡ଼ିକି ବାଟିଲେ ନା ତ ଭଲ ଲାଗେ ସେଇଟା। ଆକ୍ଚୁଆଲି ମୋତେ ଯେଉଁ ଭାଇ କମେଣ୍ଟ କରିଥିଲେ ନା, ସିଏ ଆକ୍ଚୁଆଲି ହିନ୍ଦୀ ଲୋକ, ତ ସିଏ ମୋ ଭିଡ଼ିଓ ବୁଝିପାରନ୍ତିନି କି ସବୁବେଳେ ସେ ମୋତେ କିନ୍ତୁ କମେଣ୍ଟ କରନ୍ତି କି ମୁଁ ତୁମ ଭିଡ଼ିଓ ନ ବୁଝିପାରିଲେ ହେଲେ ମୋତେ ତୁମ ବ୍ଲଗ୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ବିଶେଷ କରି ଖୁସି ମାଆକୁ ତାଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଗୋଟେ ରେସିପି ତାଙ୍କୁ ବହୁତ ବଢ଼ିଆ ଲାଗେ, ଯେମିତିକି ଆମେ ଓଡ଼ିଆ ଘର ଖାଇବା ଯେମିତି ବନାଉ ନା। ବିଶେଷ କରି ମୁଁ ଯେଉଁ ପିଠା ଭିଡ଼ିଓ ଗୁଡ଼ା ପକାଉଛି, ସେ ପିଠା ଭିଡ଼ିଓଟା ଜମା ବୁଝିପାରନ୍ତିନି। କହୁଛନ୍ତି କେମିତି କ'ଣ ବନାଉଛ, ସେଇଟା ବି ଥରେ ମୋତେ ବନେଇକି ଦେଖେଇବ। ପିଠା ଭିଡ଼ିଓ ଆଗକୁ ବି ଆସିବ ଆଉ ଆପଣମାନେ ନିହାତି ଦେଖିବେ। ଆଉ ଏଠି ଦେଖନ୍ତୁ, ଏବେ ଫାଷ୍ଟ ଅଦା ରସୁଣ ବଟାକୁ ଏଠି ପକେଇଦେଲି। ଆଉ ମୁଁ ଦେଖନ୍ତୁ କେତେ ଖଦଡ଼ା କରିକି ଏଠି ବାଟିଛି। ଆଉ ଏଠି କର୍ଣ୍ଣଫ୍ଲାୱାର ପାଉଡ଼ର ଫାଷ୍ଟ ପକେଇଦେଲି। ଆଉ ଆକ୍ଚୁଆଲି ମାନେ ଅଳ୍ପ ଅଳ୍ପ କରିକି ମୁଁ ଏଠି ପକାଉଛି କର୍ଣ୍ଣଫ୍ଲାୱାରଟା, କାହିଁକିନା କର୍ଣ୍ଣଫ୍ଲାୱାର ଜଲ୍ଦି ହିଁ ମେଲ୍ଟ ହେଇଯାଏ ନା, ତ ସେଥିପାଇଁ ମୁଁ ଆଉ ପଛରେ ପକେଇବି ଯଦି ମୋତେ ଦରକାର ପଡ଼ିବ। ଆଉ ଏଠି 2ଟା ଅଣ୍ଡା ନେଇଯାଇଛି। ଆଉ ଅଣ୍ଡାଟା ବି ଆଜି ଭଲସେ ଭାଙ୍ଗିଲାନି, ପୁରା ତେରଛା ଭାଙ୍ଗିଗଲା। ଦେଖନ୍ତୁ, ଏଠି ମୁଁ 2ଟା ଅଣ୍ଡା ନେଇଛି ଆଉ 1 କିଲୋ ଚିକେନ 2ଟା ଅଣ୍ଡା ବି ହେଇଯିବ ସାଙ୍ଗମାନେ। ତ ଏଠି ଏବେ ପୁରା ହାତରେ ଦେଖନ୍ତୁ ମୁଁ ଗୋଳେଇ ଦେଲି। ମୋତେ ନା ଏମିତି ଚାମଚରେ କି ସେ ଯେଉଁ ଗୋଳେଇବା ଯେଉଁ ସେଇଟା ଯେଉଁ ଥାଏ, ସେଟା ବି ମୋତେ ପସନ୍ଦ ନାହିଁ। ମୁଁ ଯେଉଁ ଜିନିଷ ବି ଗୋଳାଏ ନା, ହାତରେ ଗୋଳାଇବା, ହାତରେ ଗୋଳେଇବା ଜିନିଷ ବି ସବୁଠୁ ପରଫେକ୍ଟ ହିଁ ବନିଥାଏ। ଆଉ ଏଠି ଦେଖନ୍ତୁ, ମୁଁ ହାତରେ ପୁରା ମାନେ ମୋ ହାତରେ ପ୍ରେସର ଦେଇକି ପୁରା ଏଠି ଭଲ ଭାବରେ ଗୋଳଉଛି। ଆଉ କିଛି ବି ସାଙ୍ଗମାନେ କଲର୍ ଫଲର୍ ମୁଁ ଆଡ଼୍ କରିନି। ପୁରା ଯେମିତି ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୋଳେଇ ସାରିଲା ପରେ ଯେମିତି ପୁରା ନ୍ୟାଚୁରାଲ୍ କଲର୍ଟା ଆସିବ, ତ ସେଇ କଲର୍ ସହିତ ମୁଁ ହିଁ କରିଛି। ଆଉ କଲର୍ ଫଲର୍ ତ ଖାଇବା କଥା ନୁହେଁ, ଆଉ ଖୁସି ମା ବି ଖାଏ ନା, ତ ସେଥିପାଇଁ ମୁଁ ବି କଲର୍ ଫଲର୍ ପକେଇନି। ଯାହା ହଉ କି ଯେମିତି ହଉ, ସେ ଟିକେ ହେଲେ ବି ଖାଏ ନା, ତ ସେଥିପାଇଁ କଲର୍ ଫଲର୍ କିଛି ବି ସାଙ୍ଗମାନେ ପକେଇଲିନି। ଆଉ ଆପଣମାନେ ତ ଦେଖିଥିବେ, ବିରିୟାନୀରେ ବି ମୁଁ କଲର୍ ଆଡ଼୍ କରିନଥିଲି। ତ ସେଇଥିରେ ଗୋଟେ ଦିଦି କହିଥିଲେ କଲର୍ ପକେଇଥିଲେ ବଢ଼ିଆ ଲାଗିଥାନ୍ତା। ତ ମୋତେ କଲର୍ ପକେଇକି ଜିନିଷ କରିବା ପାଇଁ ଜମାରୁ ପସନ୍ଦ ନୁହେଁ। ଯାହା ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲଙ୍କାରେ ଯେତିକି କଲର୍ ଆସୁନା, ତ ସେଇଟା ବହୁତ ଭଲ। ଏଠି ଦେଖନ୍ତୁ, ପୁରା ମୋର ଗୋଳାଗୋଳି ହେଇଗଲା। ତାପରେ ଏଠି ଇଣ୍ଡକ୍ସନରେ କଡ଼େଇ ବସେଇଦେଲି କଡ଼େଇ ଗରମ ହେବା ପାଇଁ। ଆଉ ଏଠି ଇଣ୍ଡକ୍ସନକୁ ଅନ୍ କରିଦେଲି। ଫାଷ୍ଟ ଏଠି 800ରେ ରଖିଦେଲି, କାହିଁକିନା ମୋର ଟିକେ ଏଇଟା ପତଳା କଡ଼େଇ ନା, ତ ସାଙ୍ଗେ ସାଙ୍ଗେ ଗରମ ହିଟ୍ ହେଇଯାଏ। ତ ଏଠି ଦେଖନ୍ତୁ, ମାନେ ପ୍ରଥମରୁ ମୋର ଏଇଟା ଥିଲା ମାନେ ପକୋଡ଼ା ତେଲ ନା ପଡ଼ିଥିଲା, ତ ଏଇଟାକୁ ଫାଷ୍ଟ ମୁଁ ପକେଇଦେଲି। ତାପରେ ଆଉ ଟିକେ ଜଷ୍ଟ ବି ଗୋଟେ ବୋତଲ ଥିଲା ନା, ସେଟାକୁ ବି ପକେଇଦେଲି। ତାପରେ ଏଠି ଦେଖିଲି ତେଲଟା ଟିକେ କମ୍ ହେବ, ତ ସେଥିପାଇଁ ମୁଁ ଆଉ ଟିକେ ଭଲ ତେଲ ଏଠି ପକେଇଲି ପୁଣି ଆଉଥରେ, ଯେହେତୁ କମ୍ ପଡ଼ିଗଲା ପକୋଡ଼ା ତେଲଟା ନା, ତ ସେଥିପାଇଁ ମୁଁ ଭାବିଲି ଆଉ ଟିକେ ଭଲ ତେଲ ପକେଇଦେଲି। ତ ଏଠି ଭଲ ତେଲ ଟିକେ ପକେଇଦେଲି। ଆଉ ତେଲ ସାଙ୍ଗମାନେ ପକେଇ ସାରିଲା ପରେ ଭଲ ଭାବରେ ଟିକେ ଗରମ କରିବେ। ଆଉ ଟିକେ ଜଷ୍ଟ ଗରମ କରିସାରିଲା ପରେ ତାକୁ ସ୍ଲୋ ଫ୍ଲେମ୍ କରିକି ହିଁ ମାନେ ପକୋଡ଼ାଟାକୁ ଛାଡ଼ିଲେ ଭଲ, ମାନେ ପୁରା କୁସମୁସିଆ ପକୋଡ଼ା ହୁଏ ଆଉ ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଠି ଦେଖନ୍ତୁ, ଫାଷ୍ଟ 800 ରଖିଥିଲି, 1000 ରଖିଥିଲି। ଏଠି ଦେଖନ୍ତୁ, ତେଲ ପୁରା ମୋର ହିଟ୍ ହେଇସାରିଛି। ଆଉ ତେଲ ପୁରା ଗରମ ହେଇସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପୁଣି ଆଉଥରେ 800ରେ କରିଦେଲି ମାନେ ଇଣ୍ଡକ୍ସନ୍ର ପାୱାରଟାକୁ। ତାପରେ ଏଠି ହାଲକା ହାଲକା ଦେଇକି ଛାଣୁଛି ଗୋଟେ ଗୋଟେ ପକେଇକି। ଆଉ ଧ୍ୟାନ ସହିତ ନ ଛାଣିଲେ ନା ଗୋଟେ ଗୋଟେ ମାନେ ଚିକେନ୍ ଏମିତି ଫୁଟିଯାଏ ନା, ସେଥିପାଇଁ ସ୍ଲୋ ଫ୍ଲେମ୍ରେ କଲେ ନା ଜଲ୍ଦି ସେଇ ମାନେ ଗୋଟେ ଗୋଟେ କଣ୍ଟା ଥାଏ ନା, ଆଉ କରଟଟା ଟିକେ ଫୁଟେ ନା, ତ ସେଥିପାଇଁ ଟିକେ ମାନେ ସ୍ଲୋ ଫ୍ଲେମ୍ରେ ହିଁ କଲେ ସେ ଜଲ୍ଦି ଫୁଟି ପାରିବନି। ତ ଏଠି ଦେଖନ୍ତୁ, ପକେଇଦେଲି ସବୁ। ଆଉ ନା ବହୁତ ସୁନ୍ଦର କଲର୍ ବି ତାଙ୍କୁ ମାନେ ଦେଖନ୍ତୁ ଦେଖାଯାଉଥିଲା, ବହୁତ ବଢ଼ିଆ ବି ଲାଗୁଥିଲା ଦେଖିବା ପାଇଁ। ଆଉ ଚିକେନ ପକୋଡ଼ା ରେସିପିଟା ମୋତେ ବହୁତ ବଢ଼ିଆ ଲାଗେ ସତରେ କରିବା ପାଇଁ। ଆଉ ମାନେ ବହୁତ ଜଲ୍ଦି ସେ ଜିନିଷଟା ହେଇଯାଏ ନା, ମାନେ କିଛି ଅଧିକ ଟାଇମ୍ ବି ଲାଗେନି ନା। ତ ଆପଣମାନେ ଯେମିତିକି ଜାଣିଛନ୍ତି, ମାନେ ମାସକୁ ଗୋଟେ ଥର ଏବେ ମାନେ ହେଇଯାଇଛି ଚିକେନ ପକୋଡ଼ା କରିବାର ଆମ ଘରେ, କାହିଁକିନା ଆଗରୁ ତ ଏତେ ବନୁନଥିଲା। ତ ଯେତେବେଳେ ମୋର ନୂଆ ନୂଆ ବାହାଘର ଥିଲା, ସେତେବେଳେ ବନୁଥିଲା। ତାପରେ ମଝିରେ ଏବେ ପୁରା ଗ୍ୟାପ୍ ହେଇଯାଇଥିଲା, ଯେହେତୁ ଖୁସିମା ବହୁତ ଛୋଟ ଥିଲା ନା, ତ ମୁଁ ଏତେ ମାନେ ଭଲସେ ରୋଷେଇବାସ କରିପାରୁନଥିଲି। ଖୁସିମା ମୋତେ ହଇରାଣ କରିଦେଉଥିଲା। ତ ଏବେ ବି ତ ସେ ମୋତେ ହଇରାଣ କରୁଛି, କିନ୍ତୁ ଏବେ ଯେହେତୁ ରାଜା, କାଳିଆ ଆଉ ଗୋଟେ ଦିଅର ମୋର ଧୂଳିଆ, ସେମାନେ ତିନି ଜଣ ଏଠି ରହୁଛନ୍ତି ନା, ତ ସେଥିପାଇଁ ସେମାନଙ୍କର ଡିମାଣ୍ଡ କି ଆଉ ମାନେ ମାସକୁ ଗୋଟେ ଥର ମାନେ ପଇସା ପାଇଲା ପରେ ଆମେମାନେ ତୁମ ଘରକୁ ଯିବୁ ଆଉ ଚିକେନ ପକୋଡ଼ା କରିବା ଆଉ ଖାଇବା। ତ ସାଙ୍ଗମାନେ, ଏଇଠି ସେମାନେ ଆଣିଥିଲେ ତ ଚିକେନ, ତ ମୁଁ ତାଙ୍କମାନଙ୍କ ପାଇଁ ଏଠି ବନେଇ ଦେଉଛି। ଆପଣମାନଙ୍କର କମେଣ୍ଟ ବି ଥିଲା, ତ ଆପଣଙ୍କ କମେଣ୍ଟ ତ ମୋତେ ରଖିବା ପାଇଁ ବି ପଡ଼ିବ। ତ ସାଙ୍ଗମାନେ, ଯାହା ହଉ ଆପଣମାନେ ମୋ ଭିଡ଼ିଓ ବୁଝି ବି ପାରୁନାହାନ୍ତି, ହେଲେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ସେଥିପାଇଁ ବହୁତ ସାରା thank you. ଆଉ ତ ଆପଣମାନଙ୍କର ଡିମାଣ୍ଡ ଥିଲା କି ମୁଁ ଚିକେନ ପକୋଡ଼ା ରେସିପିଟା ବନାଏ ଆଉ ଭଲସେ। ତ ଏଠି ଦେଖନ୍ତୁ, ଚିକେନ ପକୋଡ଼ା ଏଠି ଗୋଟେ ଭାଗ ହେଇସାରିଥିଲା ସେତେବେଳେ, କିନ୍ତୁ ଲାଇନ୍ ପଳେଇ ଆସିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଏଇଟା ହେଉଛି ସେକେଣ୍ଡ ଭାଗଟା ମୁଁ ପକେଇଥିଲି ଆଉ ସେତେବେଳକୁ ଲାଇନ୍ ଆସିଲା। ତାପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି 3 ନମ୍ବର ଛଣାଛଣି ଷ୍ଟାର୍ଟ ହେଇଯାଇଛି ଏଠି। ତ ସାଙ୍ଗମାନେ, ଆପଣମାନେ ଯେମିତି ମାନେ ପକୋଡ଼ା କରନ୍ତି, ତ ସେଇ ପାଖାପାଖି ତ ମୁଁ କରିପାରିଥିବି ବୋଲି ଭାବୁଛି। ଆଉ ମୋଠୁ ତ ବହୁତ ଭଲ ଭଲ ବି କରିପାରନ୍ତି। ତ ମୋତେ ଯେତିକି ବି ଜଣା ଅଛି, ତ ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କଲି ଆଉ ଭାବୁଛି ତ ଭଲ ହେଇଥିବ। ଆଉ ଆଜିର ଭିଡ଼ିଓଟା ଖାଲି କେବଳ ଚିକେନ ପକୋଡ଼ା ଉପରେ ହିଁ ଥିଲା। ଯଦି ସାଙ୍ଗମାନେ ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ମୋତେ ନିହାତି ଗୋଟେ କମେଣ୍ଟ କରିଦେବେ। ଦେଖନ୍ତୁ, ଏଠି ପୁରା ଛାଣି ସାରିଛି। ଏଠି ଛାଣିଲା ଭିତରେ ନା ମୋ ସ୍ୱାମୀ ଆଉ ମୋ ଦିଅରମାନେ ସବୁଗୁଡ଼ା ଅଧା ଖାଇସାରିଲେଣି, ଆଉ ଏତିକି ବାସ୍ ଅଛି ଭିଡ଼ିଓ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ବସିଗଲେ ପୁଣି ଥରେ ଖାଇବା ପାଇଁ। ଆଉ ଏ ଯେଉଁ ବ୍ଲାକ୍ କଲର୍ ଯେଉଁ ମାନେ ସାର୍ଟ ପିନ୍ଧୁଛନ୍ତି ନା, ସିଏ ବହୁତ ମାନେ ତାଙ୍କୁ ଚିକେନ ପକୋଡ଼ା ଏତେ ଯାହାକି ପସନ୍ଦ, ସେ କୁହନ୍ତି କି ମୁଁ ସବୁ ଖାଇଦେବି, ମୁଁ ଆଉ କାହାକୁ ଦେବିନି। ଆଉ ତ ଆମର ଯେତେବେଳେ ଚିକେନ ପକୋଡ଼ା ହୁଏ ନା, ତ ଆମେ ଏମିତି ଝଗଡ଼ା ଝାଣ୍ଟି ହେଇକି ଖାଉ, ସେଇଟା ହିଁ ଆକ୍ଚୁଆଲି ମଜା। ତ ସାଙ୍ଗମାନେ, ଆଉ ଆପଣମାନଙ୍କୁ ସାଙ୍ଗମାନେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆମର ମଜା ମସ୍ତି ଭିଡ଼ିଓ ଯଦି ବେଶୀ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ।